ଅକ୍ଷୟ ହୃଦୟରୁ ଶତକୋଟି ପ୍ରଣାମ। ସତୀର୍ଥ ଓ କନିଷ୍ଠମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା, ଶୁଭକାମନା ଓ ଶୁଭାଶୀର୍ବାଦ ଜଣାଇ ମୁଁ ଡକ୍ଟର ସସ୍ମିତା ମିଶ୍ର ମୋର କବିତା କାଳଜୟୀ ପଢ଼ିବାକୁ ଯାଉଛି। କବିତାଟି କାଲି ଯେଉଁ ଶହୀଦ ହେଇଯାଇଛି ଦେବାଶିଷ ବିଶ୍ୱାଳ, ତା ବିଷୟରେ ଲେଖିଛି। ଗଗନ ପବନ ଧ୍ୱନି ପ୍ରକମ୍ପିତ ଅମର ଯବାନ ବୀର, ଗଗନ ପବନ ଧ୍ୱନି ପ୍ରକମ୍ପିତ ଅମର ଯବାନ ବୀର, ଦେଶ ମାତୃକାର ଜାଗ୍ରତ ପ୍ରହରୀ କର୍ମେ ଥିଲ ତତ୍ପର। ସ୍ୱାଭିମାନ ପଣେ ମାଟି ମା ଟେକ ରଖିଦେଇ ଆତ୍ମଦାନେ, ସ୍ୱାଭିମାନୀ ପଣେ ମାଟି ମା ଟେକ ରଖିଦେଲ ଆତ୍ମଦାନେ, ଜନନୀ ଯାମିନୀ ଦୁହିତାଙ୍କୁ ଛାଡ଼ି ଫେରିଲ କାଳ ସଦନେ। ଦେଶ ମାତୃକାର ସେବା କରିବାକୁ କରିଥିଲ ଦିନେ ପଣ, ଦେଶ ମାତୃକାର ସେବା କରିବାକୁ କରିଥିଲ ଦିନେ ପଣ, ଅଚିନ୍ତା ନିଦ୍ରାରେ ବିଶ୍ରାମ କରିଲ, ଭାଙ୍ଗିଦେଲ ମା ଟାଣ। ମା ମାତୃଭୂମି ଅଶ୍ରୁଳ ନୟନେ ବାହୁନି କରେ ରୋଦନ, ମା ମାତୃଭୂମି ଅଶ୍ରୁଳ ନୟନେ ବାହୁନି କରେ ରୋଦନ, ଓଡ଼ିଶାର ଗର୍ବ ଗୌରବ ସାଜିଲ ମା କୋଳ କରି ଶୂନ୍ୟ। ସୀମନ୍ତ ସିନ୍ଦୁର ପୋଛିଲ ପ୍ରିୟାର ବିବାହ ବାର୍ଷିକୀ କାଳେ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ଧରିଛି ପଣତ ତଳେ। ଶତ୍ରୁର କପଟ ଜାଲରେ ଫସିଲ ସାଥୀ ସହୋଦର ସହ, ଶତ୍ରୁର କପଟ ଜାଲରେ ଫସିଲ ସାଥୀ ସହୋଦର ସହ, ସ୍ୱଳ୍ପ ବୟସରେ ବାର୍ତ୍ତା ଦେଇଗଲ ଯବାନ କର ଭୟ। ନେତାଠୁ ଜନତା ସଭାଧାର ସାଥେ ଶେଷ ଦର୍ଶନ ପାଇଁ, ନେତାଠୁ ଜନତା ସଭାଧାର ସାଥେ ଶେଷ ଦର୍ଶନ ପାଇଁ, ଓଡ଼ିଶାର ବୀର ଶହୀଦ ହୋଇଛି ହୋଇଗଲା କାଳଜୟୀ। ମାଟି ଦେହ ସିନା ମାଟିରେ ମିଶିଲା ଗୌରବ ସମ୍ମାନ ପାଇ, ମାଟି ଦେହ ସିନା ମାଟିରେ ମିଶିଲା ଗୌରବ ସମ୍ମାନ ପାଇ, ପିତାର ବୀରତ୍ୱ ସନ୍ତକ ଗାରିମା କୋମଳ ହାତରେ ଦେଇ। ଧନ୍ୟ ପିତାମାତା, ଧନ୍ୟ ମାଟିମା, ଧନ୍ୟ ବୀରାଙ୍ଗନା ନାରୀ, ଧନ୍ୟ ପିତାମାତା, ଧନ୍ୟ ମାଟିମା, ଧନ୍ୟ ବୀରାଙ୍ଗନା ନାରୀ, ଉତ୍ସର୍ଗ କରିଲ ଜୀବନର ସୁଖ ଅଶ୍ରୁକୁ କରିଲ ବାରି। ଧନ୍ୟବାଦ, ଜୟ ଜଗନ୍ନାଥ।